ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 8, ବଡ଼ ଓ ସାନ ସଂଖ୍ୟା ଚିହ୍ନିବା ପ୍ରସଙ୍ଗର ଦ୍ୱିତୀୟ ଭାଗ ପ୍ରଶ୍ନ ଉତ୍ତର କରିବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ କହିଛି, 1000 ଲେଖାଏଁ ଆଗକୁ ବଢ଼ାଇ ଖାଲି ସ୍ଥାନ ପୂରଣ କର। ତାହେଲେ ଆମେ କ'ଣ କରିବା? ଏଠି ଯେଉଁ ସଂଖ୍ୟା ଲେଖା ହେଇଛି, ସେଥିରେ ଆମେ 1000 ଲେଖାଏଁ ଯୋଗ କରି କରି ଆଗକୁ ଯିବା ବା ବଢ଼େଇ ବଢ଼େଇକି ଆଗକୁ ଯିବା। ତାହେଲେ ଏଠି ଅଛି 1357। 1000 ମିଶେଇ ଦେଲେ 1000ଟା କେତେ ହେଇଯିବ? 2000, 2357। ତାପରେ ଆଉ ଥରେ 1000 ମିଶେଇ ଦେବା, ଏଟା ହେଇଯିବ 3357। ପୁଣି 1000 ଯୋଗ କରିଦେବା, 4357। ଏଟା ହେବ 5357। ଏଟା ହେବ 6357। ସେଭଳିଆ ଦେଖ, ଏଟା 2576 ଅଛି। ତ ଏଟା 2000 1000 ମିଶିଗଲା କେତେ? 3576। ତାପରେ 4576। ତାପରେ ହେଉଛି 5576। ତାପରେ 6576। ତାପରେ 7576। ଏଠି ଦେଖ, କେବଳ ଏ ଯୋଉ ହଜାର ଅଙ୍କ ଗୁଡାକ ପରିବର୍ତ୍ତନ ହେଉଛି, ଆଉ ଏଇ ଯୋଉ ଏକ ଦଶ ଶହ ଅଙ୍କ ଗୁଡା, ଏଗୁଡା ଦେଖ, 576 ସେମିତି ରହୁଛି। ସେଭଳିଆ ଦେଖ, ଏଠି 3000 ଅଛି, 3849। ସେମିତି 3000 1000 ମିଶିଗଲେ 4000 ହେଇଯିବ, 4050। ସେଭଳିଆ ଦେଖ, ଏଟା ମଧ୍ୟ ସେଭଳିଆ, ଏଟା 2790 ଅଛି। ଏଠି କଣ କରିବ? ତାପରେ ଦେଖ ପିଲାମାନେ, ଖ ନମ୍ବର, 500 ଲେଖାଏଁ ଆଗକୁ ବଢି ସଂଖ୍ୟା ଲେଖ। ତାହେଲେ ଏବେ ଆମେ କଣ କରିବା? ଏଇ ସଂଖ୍ୟାରେ 500 ଲେଖାଏଁ ଯୋଗ କରି କରି ଯିବା। ହେଲା ତ? 500 ଲେଖାଏଁ ଆମେ ବଢେଇ ବଢେଇ ଯିବା। ଦେଖ, ଏଠି ଅଛି 1759 ବା 1759। ଆମେ ଏଥିରେ 500 ମିଶେଇ ଦେବା, କେତେ ହେବ? 1700 ଆଉ 500। ଦେଖ, ଏମିତି ସୁବିଧା ହେବ କରିବା ପାଇଁ। 1700 500 ମାନେ 17ରେ 5 ମିଶେଇ ଦେବା, 17, 18, 19, 20, 21, 22। ତାହେଲେ 22 5 9। ତାପରେ ପୁଣି 500 ମିଶେଇ ଦେବା, 22ଟାରେ 5 ମିଶେଇ ଦେବା, 23, 24, 25, 26, 27, 27 5 9। ତାପରେ କେତେ ହେବ? 32 5 9। ତାପରେ 37 5 9। ତାପରେ 42 5 9। ଏଇଭଳି ଆମେ 500 ଲେଖାଏଁ ବଢ଼େଇ ବଢ଼େଇ ଗଲେ। ତାପରେ ଦେଖ, ଏଠି ଆମେ 2371ରେ 500 ମିଶେଇ ଦେବା, କେତେ ହେବ ଏଇଟା? 2871, 3371, ପୁଣି 3871, ଏଟା ହେବ 4371, 4871। ସେଭଳିଆ ଏଟା ଦେଖ, 3890 ଅଛି। ଏଥିରେ ଆମେ 500 ମିଶେଇବା, କେତେ ହେବ? ହେଉଛି 4900 ବା 4900। ଏଥିରେ ପୁଣି ଆମେ 500 ମିଶେଇବା, 4900ରେ 500 ମିଶେଇ ଦେଲେ କେତେ ହେବ? ତାପରେ ଦେଖ, ଗ ନମ୍ବର, ଏଟା ବି କହିଛି ସେ 1 ନମ୍ବର କ ଭଳିଆ 1000 ଲେଖାଏଁ ଆଗକୁ ବଢି ସଂଖ୍ୟା ଲେଖ। ତ ପିଲାମାନେ ଦେଖିଲ, 1 ନମ୍ବରଟା କେମିତି 1000 ଲେଖାଏଁ ବଢେଇ ବଢେଇ କରାହେଲା। ଏଟା ମଧ୍ୟ ତୁମେମାନେ ସେଇଭଳିଆ କରିବ। 1855, 2855, ଏଟା ହବ 3855, 4855, ଏଟା 5855, 6855। ଏଇଭଳିଆ ଏଗୁଡାକ ମଧ୍ୟ କରିବ। ଦେଖ ପିଲାମାନେ, ତାହେଲେ ତୁମେମାନେ ଏଇଭଳିଆ ସବୁ କରିନେବ ଖାତାରେ। ଦେଖ ପିଲାମାନେ, ଏବେ 2 ନମ୍ବର କ କଣ କହିଛି ନା, 1000 ଲେଖାଏଁ ପଛକୁ ଯାଇ ସଂଖ୍ୟା ଲେଖ। ମାନେ ଯେମିତି ସେଟା ଆମେ କଣ କରୁଥିଲେ, 1 ନମ୍ବରଟା ଯୋଗ କରି କରି ଯାଉଥିଲେ, ଏଇଟା କଣ କରିବା? ପଛକୁ ମାନେ 1000 ଲେଖାଏଁ ବିୟୋଗ କରି କରି ଯିବା। ଏଇଟା ଯେମିତି ଉଦାହରଣ ଦେଇଛି ଦେଖ, 5322, 1000 କମ ହେଲେ 4322, ପୁଣି ତାଠୁ 1000 କମ 3322, ତାପରେ 2000, 1000 ହେଲା। ଏଭଳିଆ ସବୁ କମେଇ କମେଇ ନେଇଛି, ଆମେ ବି ସେଭଳିଆ କରିବା। ଦେଖ, ଏଟା 6800 କହିଛି, 1000 କମେଇ ଦେଲେ 6000 1000 ଚାଲିଗଲେ କେତେ ହେବ? 5800। ତାପରେ ହେବ 4800, 3800, 2800, ତାପରେ 1800। ସେଭଳିଆ ଦେଖ, 7222, ତାପରେ ଏଟା ହେଇଯିବ 6222, ଏଟା ହେଇଯିବ 5222, ତାପରେ 5 ପରେ 4222, 3222, ତାପରେ 2222। ସେଭଳିଆ ଦେଖ, 5666 ଅଛି। ତ ଏଇଟା କଣ ହବ? ସେଭଳିଆ ଦେଖ, ଏବେ ଆମେ ଖ ନମ୍ବର କରିବା, 100 ଲେଖାଏଁ ପଛକୁ ଯାଇ ସଂଖ୍ୟା ଲେଖ। ଦେଖ, ଏବେ ଆମେ କଣ କରିବା?
100 ଲେଖାଏଁ ପଛକୁ ପଛକୁ ଯିବା। ତ ଏଠି କ'ଣ ଲେଖା ଅଛି? 8777, ମାନେ ଶହ ଜାଗାଟା ଆମେ ଏବେ ଚେଞ୍ଜ ହବ, ହେଲା। ଏଠି 700 ଅଛି, 700ରୁ 1 କମିଯିବ, ତାହେଲେ 8677, 8577, 8477, 8377, 8277। ତାପରେ ଦେଖ, ଏଇଟା 7555 ଅଛି, ଏଇଟା ହେଇଯିବ 7455। ତାପରେ ଦେଖ, 7355, 7255, 7155। ତାପରେ ପୁଣି ଏଠୁ 100 କମିଯିବ, ମାନେ 7055। ତାପରେ ଦେଖ, 6321, ଏଇଟା ହେଇଯିବ ଶହ 5700। 3 ନମ୍ବର ପ୍ରଶ୍ନ କହିଛି ପରବର୍ତ୍ତୀ ସଂଖ୍ୟା ଲେଖ। ମାନେ କ'ଣ କରିବା? ଏଠି ଏଇ ଯୋଉ ସଂଖ୍ୟା ଦେଇଛି ତା ପର ସଂଖ୍ୟାଟା ଲେଖିବା। 499 ଅଛି, ମାନେ ତାପରେ କିଏ? 500। ତାପରେ ଏଠି ଦେଖ, 550 ଅଛି, ତାପରେ 551। ଏଠି ଅଛି 300, 300 ପରେ 301। ଏଟା ସେମିତି 749 ଅଛି, 749 ପରେ 750। ପରବର୍ତ୍ତୀ ମାନେ ଆମେ ଏକ ଲେଖାଏଁ ବଢେଇବା, ମାନେ ତା ପର ସଂଖ୍ୟାଟା 600। ତାପରେ ଦେଖ, 4 ନମ୍ବର, ଏଠି କ'ଣ କହିଛି? ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ମାନେ ଏଇ ଯୋଉ ସଂଖ୍ୟା ଦିଆହେଇଛି ତାର ଆଗ ସଂଖ୍ୟାଟା ବା ବିୟୋଗ 1 କରିକି ଆମେ ଲେଖିବା। ପୂର୍ବବର୍ତ୍ତୀ ହେଉଛି ବିୟୋଗ 1, ପରବର୍ତ୍ତୀ ହେଉଛି ଏଇ ସଂଖ୍ୟାରେ ଯୁକ୍ତ 1। ତାହେଲେ ଆମେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଦେଖ, 482 ଅଛି, ଏଠି କେତେ ହେବ? 481। ଏଠି 400 ଅଛି, ଏଠି କେତେ ହେବ? 399। ଏଠି 650 ଅଛି, ଏଠି ହେବ 649। ତାପରେ ଦେଖ, ଏଠି 390, ମାନେ 389, 500। ଦେଖ ପିଲାମାନେ, ତାପରେ 5 ନମ୍ବର, ଦିଆଯାଇଥିବା ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ମଧ୍ୟବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, ଏଠି ଅଛି 890, 892। ତ ଏଠି ମଝିରେ କେତେ ରହିବ? 90 ପରେ 891, 892। ସେମିତି 789, ଏଠି ଅଛି 791, ଏଠି 89 ପରେ 790। ଦେଖ, ଏହାର ପରବର୍ତ୍ତୀ ଏହା ପୂର୍ବବର୍ତ୍ତୀ ହେଉଛି ଏ। ସେମିତି 799 ପରେ 800, ତାପରେ 801। ତାପରେ ଦେଖ, 666, 667, 668, 669। ତାହେଲେ ଏଇ ଦୁଇଟା ସଂଖ୍ୟା ଏହାର ପରବର୍ତ୍ତୀ ସଂଖ୍ୟା ଆଉ ଏଇ ଦୁଇଟା ସଂଖ୍ୟା ଏହାର ପୂର୍ବବର୍ତ୍ତୀ ସଂଖ୍ୟା। ଦେଖ ପିଲାମାନେ, ଏବେ 6 ନମ୍ବର ପ୍ରଶ୍ନ। ଏଠି କ'ଣ କହିଛି? ନିମ୍ନରେ ଲେଖାଯାଇଥିବା ମସିହା ଗୁଡ଼ିକୁ ସାନରୁ ବଡ କ୍ରମରେ ସଜାଇ ଲେଖ। ଏଠି ମସିହା ସବୁ ଦେଇଛି, ହେଲା। କେତେ କେତେ ମସିହା ଦେଇଛି ଦେଖ। ଏଠି 1815 ମସିହା, 1999, 1795, 2009, 2007, 1444, 2010। ତାହେଲେ ଆମେ ଏଠି କ'ଣ କରିବା? ସାନରୁ ବଡ କ୍ରମରେ ସଜେଇବା। ପ୍ରଥମେ କେଉଁ ମସିହାଟା ଆସିବ, ତାପରେ କେଉଁ ମସିହାଟା, ମାନେ ବଡ ବଡ ହେଇ ହେଇ ଯିବ। ତ ପ୍ରଥମେ ଆମେ ସବୁଠାରୁ ସାନ କିଏ ଦେଖିବା, ହେଲା। ସାନ ଦେଖିବାଟା ଦେଖ, ସବୁ ଗୁଡାକ ଚାରି ଅଙ୍କ ବିଶିଷ୍ଟ ନା। ତ ସାନ ଜାଣିବା ପାଇଁ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡିବ ନା, ପ୍ରଥମେ ଦେଖିବା ଆମେ ତାର ହଜାର ସ୍ଥାନରେ କେଉଁ ଅଙ୍କ ଅଛି। ଦେଖ ଏଠି, ଦେଖ 1 1 1 ଅଛି, ଆଉ ଏଗୁଡ଼ା ସବୁ 2 2 ଅଛି, ଏଟା ଗୋଟେ 1 ଅଛି। ତାପରେ ଦେଖ, ଏଟା ହଉଛି 8 9 7, ଏଠି ହେଉଛି 4। ତାହେଲେ ଦେଖ, ଏଟା 18, 19, 17, ଏଟା ହଉଛି 14। ତାହେଲେ ସବୁଠାରୁ ସାନ କିଏ? 14 ହେଲା। ତାହେଲେ ଏଇ ସଂଖ୍ୟାଟା ହବ ସବୁଠୁ ସାନ, 1444। ତାକୁ ପ୍ରଥମେ ଏଠି ଲେଖିଦେବା 1444। ତାପରେ ଦେଖ, ତାଠୁ ବଡ କିଏ? 14 ପରେ କିଏ ବଡ ହବ? 17, 1795, ଏଇଟା ହବ ବଡ। ତାପରେ 1795, ତାଠୁ ବଡ କିଏ? 18, 1815। ତାପରେ କିଏ? 1999, 1999। ତାପରେ ଦେଖ, ଏବେ ରହିଲା ସବୁ 2000 ସଂଖ୍ୟା ଗୁଡାକ। ଏଇଟା 2009, ଏଇଟା ହଉଛି 2007, 2010। ପ୍ରଥମେ କୋଉଟା ଲେଖିବା? 1999 ପରେ କୋଉଟା ୟା ପାଖରୁ ବଡ ହବ? ଏଟା ହଉଛି 2007, 2009। ତାହେଲେ କୋଉଟା? 2007ଟା ଏଟା, ତାପରେ 2009, ତାପରେ 2010। ଏଇଭଳି ଆମେ ସାନରୁ ବଡ କ୍ରମରେ ଲେଖିଦେଲେ। ଦେଖ ପିଲାମାନେ, ଏବେ 7 ନମ୍ବର ପ୍ରଶ୍ନ, ଗୋଟିଏ ପରିବାରର ବର୍ଷର ଶେଷ 6 ମାସରେ ଖର୍ଚ୍ଚ ହୋଇଥିବା ଟଙ୍କା ନିମ୍ନରେ ଦିଆଯାଇଛି। କମ୍ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ ହୋଇଥିବା କ୍ରମରେ ମାସଗୁଡ଼ିକୁ ସଜାଇ ଲେଖ। ତ ଦେଖ, July, August, September, October, November, December. ତ ଏଇ ମାସରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସବୁଠାରୁ କମକୁ ପ୍ରଥମେ ଲେଖିବା, ତାପରେ ତାଠୁ ଅଧିକା ଯେଉଁ ମାସରେ ଖର୍ଚ୍ଚ ହେଇଛି ଲେଖିବା, ତାପରେ ତାପର ମାସଟା ଲେଖିବା, ଏଇଭଳିଆ ଲେଖି ଲେଖି ଯିବା। ତ ପ୍ରଥମେ ଦେଖିବା ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ସବୁଠାରୁ କମ୍ କେଉଁ ମାସରେ ଖର୍ଚ୍ଚ ହେଇଛି। ଦେଖ, ଏଠି 3555, ଏଠି 6992, 5000, 7447, 5775, 4999। ତେବେ ସବୁଠାରୁ କମ୍ କେଉଁ ମାସରେ ଖର୍ଚ୍ଚ ହେଇଛି ଦେଖ, ଦେଖିଦେବା ଆମେ ସେଇଭଳିଆ। ହଜାର, ଏଗୁଡ଼ା ତ ସବୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ ହଜାର ଅଙ୍କ ସ୍ଥାନ ଗୁଡ଼ାକ କିଏ କିଏ ଅଛନ୍ତି ଦେଖ। ଏଠି 5 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, 3 ଅଛି। ତାହେଲେ ସବୁଠାରୁ ସାନ କିଏ? ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଲେଖା ହେଇଛି, ସବୁଠୁ ସାନ ହେଉଛି 3। ତେଣୁ ଜୁଲାଇ ମାସରେ ସବୁଠାରୁ କମ୍ ଖର୍ଚ୍ଚ ହେଇଛି। ଏଠି ଆମେ ଲେଖିଦେବା ଜୁଲାଇ କେତେ? 3555 ଟଙ୍କା ହେଲା। ଏଇଟା ଗଲା। ତାପରେ ଦେଖ, ଆଉ ରହିଲା କିଏ କିଏ? ତାପରେ ଦେଖ, 3 ପରେ କିଏ? ଏଇଟା 4 ଆସୁଛି। ଦେଖ, ଡିସେମ୍ବରରେ 4999। ଆଉ ଏହା ପାଖରୁ ଏଇଟା ଦେଖ, 5000, ଇଏ 5000, ଇଏ 7000, ଇଏ 6000, ସବୁଗୁଡ଼ା ବଡ଼। ତେଣୁ ଏଇଟା ହବ ଡିସେମ୍ବର 4999 ଟଙ୍କା। ଏଇଟା ହେଉଛି ଡିସେମ୍ବର 4999 ଟଙ୍କା। ତାପରେ ଦେଖ, ଇଏ ଗଲା। ତାପରେ କିଏ ଦେଖ, ତାପରେ ହେଉଛି ଇଏ 7000, 6000, ଇଏ 5000, 5000। ଦେଖ, ଇଏ ହେଉଛି ଏଇଟା, ଏ ଦୁଇଟା ଆସିବ। ଦେଖ, ଇଏ ହେଉଛି 5000, ଇଏ ହେଉଛି 5775। ତାହେଲେ ଏହା ପାଖରୁ କିଏ ବଡ଼ ହବ? ଇଏ ବଡ଼। ଏହା ପାଖରୁ ଇଏ ବଡ଼ ଅଛି ନା? ତାହେଲେ ଏଠି ଲେଖିବା ଆମେ ସେପ୍ଟେମ୍ବର। ମୁଁ ଆଉ ସେପ୍ଟେମ୍ବର ଲେଖୁନି, ଏଠି ସିଧା 5000 ଲେଖିଦେଉଛି, 5000 ଟଙ୍କା। ତାପରେ ଦେଖ, ଆସିଲା 5775 ଟଙ୍କା, ମାନେ ନଭେମ୍ବର ମାସ ହେଉଛି 5775 ଟଙ୍କା। ତାପରେ କିଏ ଆସିବ ଦେଖ, ଏଠି 7000, 6000, ମାନେ ଏଇଟା ଅଗଷ୍ଟ ମାସଟା ହେବ। ଅଗଷ୍ଟ ମାସ 6992 ଟଙ୍କା। ତାପରେ ଆସିବ ଏଇଟା ଅକ୍ଟୋବର, 7447 ଟଙ୍କା। ଦେଖ, 8 ନମ୍ବର, ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ତଳ କୋଠରୀ ମଧ୍ୟରେ ଲେଖ। ତ ଏଠି କ ନମ୍ବର ଦେଖ, କ'ଣ ଏଇ ଯେଉଁ ସଂଖ୍ୟା ଦିଆଯାଇଛି ତାକୁ ଆମେ ଉର୍ଦ୍ଧ୍ୱକ୍ରମରେ, ଉର୍ଦ୍ଧ୍ୱ ହେଉଛି ସାନରୁ ବଡ଼ କ୍ରମରେ ଆମେ ସଜେଇକି ଲେଖିବା। ତ ପ୍ରଥମେ ସଂଖ୍ୟା ଗୁଡ଼ିକ ଦେଖିନିଅ। ଦେଖ ପିଲାମାନେ, ପ୍ରଥମେ ଦେଖିନେବା ଆମେ ଏଇ ଯେଉଁ କ ନମ୍ବର ସଂଖ୍ୟା ଗୁଡ଼ିକ ଦେଖିନେବା। ପ୍ରଥମେ ଦେଖିଦେବା, ଏଗୁଡ଼ା ସବୁ ଗୁଡ଼ାକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ପ୍ରଥମେ ସାନ ସଂଖ୍ୟା ବାଛିବା, ସାନରୁ ମାନେ ତାପରେ ତାଠୁ ବଡ଼, ତାଠୁ ବଡ଼, ଏଇଭଳିଆ କରିକି ଲେଖିବା। ତ ପ୍ରଥମେ ସାନ ସଂଖ୍ୟା କୋଉଟା ଦେଖ। ଏଠି ଦେଖ, ଏକକ ଘର, ଆମେ ଏକାଥରେ ଦୁଇଟା ଘର ଦେଖିନେବା, ହେଲା। ଦେଖ, ଦୁଇଟା ଘର, ଶହ ଆଉ ହଜାର। ଦେଖ, ଏଠି 25, 25, 26, 26, 52, 56, 76, ଏଗୁଡ଼ା ତ ବଡ଼ ଗୁଡ଼ାକ। ତ ପ୍ରଥମେ ଆମେ ଦେଖ, ଏଇ 25 25ରୁ ବାଛିବା, ହେଲା। ଏଠି 25 ଅଛି, 25 ଅଛି। ଏଠି ଦେଖ, 25, 2567, 2576, କୋଉଟା ସାନ ସବୁଠୁ? ଏଇଟା ହେଲା। ଇଏ ହେଉଛି 1 ନମ୍ବର। ତାହେଲେ ପ୍ରଥମେ ଲେଖିଦେବା 2567। ତାପରେ ଆସିବ 2576। ତାପରେ ଦେଖ, ଏଠି 26 26 ଅଛି, ଏଠି 52, 56, 76, ଏଗୁଡ଼ା ତ ବଡ଼। ତାପରେ ଦେଖ, ଏଇ 26 26 ମଧ୍ୟରୁ ବାଛିବା କିଏ ସାନ। ପ୍ରଥମେ ଦେଖ, ଏଇଟା ହେଉଛି 2657, ତାପରେ 2675। ଦେଖ, ଇଏ ହେଲା 2657, ତାପରେ ହେଉଛି 2600, ଏଇଟା ହବ 2600 କେତେ? 75। ତାପରେ ଏ ଚାରିଟା ସଂଖ୍ୟା ଗଲା। ତାପରେ ଦେଖ, ଏଠି ଦେଖିନେବା, ଏଟା ହେଉଛି 52, 56, 76। ଏଗୁଡ଼ା ଦେଖ, ସଜେଇ ହେଇକି ଅଛି ପୁରା, ଯେମିତି ଲେଖା ହେଇଛି ଆମେ ସେଇଭଳିଆ ଲେଖିଦେବା। 5276, 5627, 7625। ତାପରେ ଦେଖ, ଖ ନମ୍ବର, ଏଠି ଯେଉଁ ସଂଖ୍ୟା ଦେଇଛି ଦେଖ, ଏଠି ମଧ୍ୟ ସବୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପ୍ରଥମେ ଆମେ ଦେଖ, ସାନ ସଂଖ୍ୟା କୋଉଟା ବାଛିବା। ଦେଖ, ଏଠି 8, ଏଠି ଦେଖ 5 5 ଅଛି, ଏଠି 5089, ଏଠି 5890 ଅଛି। ତାହେଲେ କୋଉଟା? 5089। ୟାକୁ ଆମେ ପ୍ରଥମେ ଲେଖିଦେବା 5089, ତାପରେ ହେବ 5890। ତାପରେ ଦେଖ, ଇଏ 5 5 ଗଲା। ତାପରେ ଅଛି ଦେଖ 8, 9 8 9। ତାହେଲେ ପ୍ରଥମେ 8 8 ଦେଖ, ଏଠି 800 ନା 8059, ଏଠି 8509। ତାହେଲେ 8059, 8509। ତାପରେ ଦେଖ 9850, 9508। ତାହେଲେ 9508, ଏଠି 500, ଏଟା 800, 9508, 9850 ଇଏ ଗଲା। ତାପରେ ଦେଖ ଗ ନମ୍ବର। ଦେଖ 9 ନମ୍ବର, ପ୍ରତ୍ୟେକ କ୍ଷେତ୍ରରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ଅଧକ୍ରମରେ ସଜାଇ ତଳ କୋଠରୀରେ ଲେଖ। ଉର୍ଦ୍ଧ୍ୱକ୍ରମ କରିଥିଲେ ସାନରୁ ବଡ଼, ଅଧକ୍ରମ ହେଉଛି ବଡ଼ରୁ ସାନ କରିବା। ଏବେ ପ୍ରଥମେ ଆମେ କ'ଣ କରିବା? ଏଠି ଯୋଉ ଲେଖା ହେଇଛି ସଂଖ୍ୟା ଗୁଡ଼ିକ, ପ୍ରଥମେ ବଡ଼ ସଂଖ୍ୟା ବାଛିବା। ବଡ଼ ସଂଖ୍ୟା କେମିତି ବାଛିବା ଦେଖ। ଏବେ ଦେଖିବା ସେମିତି ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ହଜାର ଅଙ୍କ, ହଜାର ଅଙ୍କ ଗୁଡ଼ିକ ଦେଖିବା। ଦେଖ 3 3 3 ଅଛି, ଏଇଟା ହେଉଛି 3900। ତାହେଲେ ଏଇଟା ଦେଖ, ଏଇଟା ହେଉଛି ସବୁଠୁ ବଡ଼ 3900, ଏଟା 3000, ଏଟା ବି 3000, ମାନେ 3900 ସବୁଠୁ ବଡ଼। ତାପରେ ହବ 3009, ତାପରେ 3000। ତାପରେ ଏଗୁଡ଼ା ସବୁ ଦୁଇ ଅଙ୍କ, ମାନେ ଦୁଇ ଦୁଇ ଅଛି ହଜାର ଘରେ। ଏଠି ଗୋଟେ ଶୂନଟା ଛାଡ଼ି ଯାଇଛି। ତାପରେ ଦେଖ ଏଗୁଡ଼ାକ ଦେଖ, ଏଠି 2996, 2900, ଏଟା କେତେ 69, 29, ଏଟା ହେଉଛି 2600 ଅଛି। ଦେଖ ଏଇଟା ତାହେଲେ ସବୁଠୁ ସାନ, ଏଟାକୁ ପରେ ଲେଖିବା। ତାପରେ ଏଇ ଦୁଇଟା ସଂଖ୍ୟାରୁ ଆମେ ବାଛିବା। ଦେଖ 2996, 96, ତାପରେ 2900 କେତେ, 6ରେ 9 69, ତାପରେ 2699, 2699। ଏଭଳି ଆମେ ବଡ଼ରୁ ସାନ କ୍ରମରେ ସଜେଇ ଦେଲେ। ସେଭଳିଆ ଏଗୁଡ଼ାକୁ ମଧ୍ୟ ବାଛିକି ଲେଖିଯିବା। ଦେଖ ମୁଁ କରିଦେଉଛି। ଦେଖ ପ୍ରଥମେ ବଡ଼ ଗୁଡ଼ାକ ଲେଖିଯିବା, ତାପରେ କେତେ ହେବ 9040, ତାପରେ 9004। ତାପରେ ଏଇଠୁ ବାଛିବା ପ୍ରଥମେ କୋଉଟା 4900, ତାପରେ ହବ 4090, ତାପରେ 4009। ଏଭଳିଆ ବଡ଼ରୁ ସାନ ବାଛିକି ଆମେ ଲେଖିଯିବା। ତାପରେ ଦେଖ ସବୁ ବଡ଼ରୁ ସାନ କ୍ରମରେ ସଜେଇ ଦେଲେ। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ, କହିପାରିବ କି ମୁଁ କିଏ? ଦେଖ କ ନମ୍ବର କ'ଣ କହିଛି? ମୁଁ ଏତିକି ଓ ଏତିକି ମଧ୍ୟବର୍ତ୍ତୀ ସଂଖ୍ୟା ହେଉଛି 1528 ଆଉ 1530। ତାହେଲେ ମଧ୍ୟବର୍ତ୍ତୀ ମାନେ 1528 ପରେ କିଏ? 1529, 1530। ତାହେଲେ କିଏ? 1529। ସେଭଳିଆ ଦେଖ ଖ, ମୁଁ 3 ଅଙ୍କରେ ଗଢ଼ା, ମୋ ସହିତ 1 ମିଶିଲେ ମୁଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଯାଏ। ତାହେଲେ କେଉଁ ସଂଖ୍ୟାରେ 1 ମିଶିଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ? ହେଉଛି 999। ଏତିକିରେ ଆମେ 1 ମିଶେଇ ଦେଲେ 1000 ହେଇଯିବ। ହେଲା, 999 ପରେ କିଏ? 1000। 1000ଟା ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଟା ହେଉଛି 3 ଅଙ୍କ ବିଶିଷ୍ଟ, ଏଥିରେ 1 ମିଶିଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତାପରେ ଦେଖ ଗ ନମ୍ବର, ମୁଁ 4 ଅଙ୍କରେ ଗଢ଼ା ସାନ ସଂଖ୍ୟା ଏବଂ ମୋର ସବୁ ଅଙ୍କ ସମାନ। ମୁଁ 4 ଅଙ୍କରେ ଗଢ଼ା ସାନ ସଂଖ୍ୟା ମାନେ ସବୁଠୁ ସାନ, ଆଉ ତାର ସବୁ ଅଙ୍କ ଗୁଡାକ ସମାନ। ତାହେଲେ କିଏ ସେଟା? ଦେଖ 4 ଅଙ୍କ ବିଶିଷ୍ଟ, ଏଇଟା ହେଉଛି ଦେଖ 4 ଅଙ୍କ ବିଶିଷ୍ଟ ଆଉ ସବୁଠୁ ମାନେ ସାନ ସଂଖ୍ୟା ମଧ୍ୟ, ଆଉ ସବୁ ଅଙ୍କ ଗୁଡାକ ସମାନ, 1 1 1 1 ଅଛି। ହେଲା। ତାପରେ ଦେଖ ଘ ନମ୍ବର, ମୋ ସହିତ 1 ମିଶିଲେ 8901ର ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। କେଉଁ ସଂଖ୍ୟାରେ 1 ମିଶିଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେବ? ଦେଖ ପିଲାମାନେ, ଏଠି କ'ଣ କହିଲା ତେବେ? ମୋ ସହିତ 1 ମିଶିଲେ 8901ର ପୂର୍ବବର୍ତ୍ତୀ ସଂଖ୍ୟା ହୁଏ। ତାହେଲେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା କିଏ ପ୍ରଥମେ ବାହାର କରିଦେବ। ହେଲା, 8901ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 8900। ଏଇଟା ହେଉଛି ଏହାର ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ କେଉଁ ସଂଖ୍ୟାରେ 1 ମିଶିଲେ ଏତିକି ହେବ? 8900ର କେତେ ମାନେ ଏହାର ପୂର୍ବବର୍ତ୍ତୀ ସଂଖ୍ୟାଟା ହେଲା 1 ମିଶିବ ସେଥିରେ, ତାପରେ ଏଇ ସଂଖ୍ୟାଟା ହବ। ତାହେଲେ 8900ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 8899। ତାପରେ ଦେଖ 1 ନମ୍ବର, ମୁଁ 9999ର ପୂର୍ବବର୍ତ୍ତୀ ଓ 9997ର ପରବର୍ତ୍ତୀ ସଂଖ୍ୟା। ତାହେଲେ 9997ର ପରବର୍ତ୍ତୀ କିଏ? 9998। ଏହାପରେ ହେଉଛି 9999, ମାନେ ଏହାର ପୂର୍ବବର୍ତ୍ତୀ ଆଉ ଏହାର ପରବର୍ତ୍ତୀ।
ଦେଖ ପିଲାମାନେ, 11 ନମ୍ବର, କୋଠରୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କ୍ରମିକ ସଂଖ୍ୟା ଗୁଡ଼ିକୁ ବାଛି ଅଲଗା ଅଲଗା ଧାଡ଼ିରେ ଲେଖ। ତ ଏଥିରୁ ତୁମେମାନେ କଣ କରିବ? ବାଛିକି, ମାନେ ଯେଗୁଡ଼ା କ୍ରମରେ ଲେଖା ହେଇଥିବ, ସେଇ ସଂଖ୍ୟା ଗୁଡ଼ିକୁ ବାଛିକି ଗୋଟେ ଗୋଟେ ଅଲଗା ଅଲଗା ଧାଡ଼ି କରିକି ଏଠି ଲେଖା ହବ।